ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ବୀଣା ଓଡ଼ିଆ ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ସଂକ୍ରାନ୍ତି। ମୁଁ ଆଜି ସବୁ ବିନା ପିଆଜ ରସୁଣ ସାଧା କରିଛି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି। ଆଜି ଖାଇବାର କିଛି ବି ଭିଡ଼ିଓ ବନେଇ ପାରିନି, ତ ଦେଖିବା ଚାଲନ୍ତୁ ମୁଁ କ'ଣ କ'ଣ କରିଛି। ଭାତ, ଡାଲମା, ଆଳୁ ଚକଟା, କୋଶଳା ଶାଗ, ଏତିକି ଆଇଟମ୍ ସବୁ ସାଧା ହେଇଛି ଆଜି ସଂକ୍ରାନ୍ତିରେ। ତ ଦେଖିଲେ କ'ଣ କ'ଣ ମୁଁ ସବୁ ଖାଇବା ବନେଇଛି। ସବୁ ସାଧା, ବିନା ପିଆଜ ରସୁଣରେ କରିଛି। ପାଗ ଆଜି ପୁରା କୋହଲା ହେଇଛି, ବର୍ଷା ବି ହେଉଛି। ଦେଖନ୍ତୁ, ପୁରା କୋହଲା ପାଗ। ତ କେତେବେଳେ ମୁଁ ଆପଣଙ୍କୁ ବଗିଚା ବୁଲିକି ଦେଖେଇବି। ଟମାଟୋ ସବୁ ତଳି ପକା ହେଇଥିଲା, କେମିତି ସବୁ ଗଛ ଉଠିଛି ଦେଖନ୍ତୁ। କେତେ ସୁନ୍ଦର ଗଛ ଉଠିଛି। ଏଇଟା ହେଉଛି ଅଦା ଗଛ। ଏ ଅଦା ଗଛ ଦୁଇଟା ମୁଁ ପୋତିଥିଲି, ହେଇଯାଇଛି ଛୋଟ ଛୋଟ କୁଣ୍ଡରେ। ଆଜିର ଏ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍ ଗୋଟେ କରିବେ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ। ରଖିଲି, ଟାଟା।